Hi everyone, welcome back to my YouTube channel A Day with Kabita. ତ ଫ୍ରେଣ୍ଡ, ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ପଞ୍ଚୁକରେ କିଛି କ୍ଲିପ୍ସ ମୁଁ କ୍ୟାପଚର୍ କରିଥିଲି। ତ ଆପଣଙ୍କ ସହିତ ଭାବିଲି କି ସେୟାର କରିବାଟା ନିହାତି ଜରୁରୀ। ତ ଆପଣମାନେ କାହିଁ ଲେଟ୍ କରୁଛନ୍ତି? ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଭଲ ପାଏ, ବହୁତ ସାରା ଭଲ ପାଏ ଦେଇ ଲାଇକ୍, କମେଣ୍ଟ, ସେୟାର ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣଙ୍କ ସବୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ଏଇଟା ହେଉଛି ମୋର କାର୍ତ୍ତିକ ପୂର୍ଣ୍ଣିମାର ଭାଇବ୍ସ। ଆଉ ଏଇ ଡ୍ରେସ୍ଟା ମୁଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅର୍ଡ଼ର କରିଥିଲି। ଏମିତି କିଛି ପ୍ଲାଜୋ ସହ ମୋର ଏଇଟା ହେଉଛି କୁର୍ତ୍ତୀ। ତ ମୁଁ ସାଇଟ୍ରେ ଦେଇଦେବି। ଆଉ ଯଦି ଏ କୁର୍ତ୍ତୀଟା ମୋର ଭଲ ଲାଗିଥାଏ, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ବି ୟାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ତ ଆପଣ ଯାଇ ଯଦି ଆପଣ ଯାହାକୁ ବି ଭଲ ଲାଗୁଥିବ, ତ ଆପଣ ଚେକ୍ କରିପାରିବେ। ତ ହୋପ୍ କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ କେମିତି ଡଙ୍ଗା ଭସେଇଲି, କ'ଣ କ'ଣ କରିଥିଲି ଦିନସାରା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁକିଛି ସେୟାର କରିବି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଲେଟ୍ କାହିଁ କରିବା? ଆଜି ଡେଟ୍କୁ ଯାହା ଯାହା ଭିଡ଼ିଓ, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। Love you all.
ଏବେ ହେଉଛି ସକାଳ 4:30 ଆଉ ଆମେ ସବୁ ଡଙ୍ଗା ଏଠି ପ୍ରିପାରେସନ୍ କରୁଛୁ। ତ ଡଙ୍ଗା ବି ଭସାଇବା ପାଇଁ ଆମେ ବାହାରିଲୁ ଆମ ପାଖରେ ଥିବା ପୋଖରୀକୁ। ତାପରେ ସେଠି ଆମେ ସବୁ ଡଙ୍ଗା ନେଇ ସଜେଇକି ବାହାରିଲା ପରେ ଆମେ ସେଠି ଯାଇକି ଡଙ୍ଗା ମାନେ ଏବେ ଘରୁ ବାହାରିକି ଗଲୁ। ତାପରେ ଡଙ୍ଗା ସେଠି ଯାଇକି ଭସେଇବୁ। ଡଙ୍ଗା ଭସେଇ ସାରିଲା ପରେ, ଆମେ ଆସି ସାରିଲା ପରେ ଘରକୁ, ତାପରେ ଆମେ ମନ୍ଦିରକୁ ବାହାରିଲୁ। ତ କେମିତି କ'ଣ ହେଲା, ତ ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ଯାଏଁ ଦେଖନ୍ତୁ। ସକାଳେ ସକାଳେ ଟିକେ ଟିକେ ଥଣ୍ଡା ବି ଲାଗୁଥାଏ। ତାପରେ ଆମେ ଏଇ ରାସ୍ତା ଦେଇକି ଯାଉଥାଏ ପୋଖରୀ ପାଖକୁ। ପୋଖରୀ ପାଖରେ ଦେଖନ୍ତୁ କେତେ ଅନ୍ଧାର ଅଛି, ଯେହେତୁ ସମୟ ସେତେବେଳେ ମାତ୍ର 4:30 ହେଇଥିଲା, ତ ସେଥିପାଇଁ ବହୁ ମାନେ ଅନ୍ଧାର ଥିଲା। ତାପରେ ଆମେ ଏମିତି ମୋର ଗୋଟେ ସୁନ୍ଦର ଡଙ୍ଗାଟାକୁ ଟିକେ ଦେଖେଇଲି। ତ ଦେଖନ୍ତୁ ମୋର ଡଙ୍ଗାଟା କେମିତି ହେଇଛି। ତ ଆମେ ଆସି ପହଞ୍ଚିଗଲୁ ପୋଖରୀ ପାଖରେ ଆଉ ଏଠି ଲାଗିଗଲେ ସଜାସଜିରେ। ତାପରେ ସଜାସଜି ସରିଲା ପରେ ଆମେ ଜଣେ ପରେ ଜଣେ ଏଠି ଡଙ୍ଗା ସବୁ ଭସେଇଲୁ। ଫାଷ୍ଟ ଭସେଇଥିଲେ ବୋଉ, ତାପରେ ବୁଢ଼ୀମା, ତାପରେ ମୁଁ, ଆମେ ତିନି ଜଣ ଯାଇଥିଲୁ। ତ ଏଇଟା ହେଉଛି ଆମ ଘର ନିଜ ପୋଖରୀ। ତ ଯେହେତୁ ଆମ ନିଜ ପୋଖରୀ ଅଛି, ପ୍ରତିଷ୍ଠା ବି ହେଇଛି, ତ ଆମେ ନିଜ ପୋଖରୀର ବୁଡ଼େଇ ଦେବା ମାନେ ଭାସିବା ଡଙ୍ଗା ବି କିଛି ଭାସିବା ଦରକାର। ତ ସେଥିପାଇଁ ଆମେ ଆମ ବଡ଼ ପୋଖରୀ ଗଲୁନି, ଏଇଠି ହିଁ ଭସେଇ ଦେଇଥିଲୁ। ତ ଚାଲନ୍ତୁ ଦେଖିବା।
ଆଖି ଖରାପ ହେଇଗଲାଣି। ଆଖି ଅପରେସନ ହବନି ସେ ଭାତ ଗୁଡ଼ିକ।
ହୁଁ।
ଡାକିଲୁ ଡାକିଲେ ଉଠିବ ଯଦି।
କେଜାଣି ଯେ।
ଏଇ ତ ହାବୁଡ଼ି ପଡ଼ିବ।
ଯିବୁ ବାଟେ।
ଚାଲିଯିମି ବାଟେ।
ସକ ପାତ୍ର ବୁଣ୍ଡା ମରା ଲୋ।
ଏ ବବୁଲୁ ମା ବଢିଆ ଗାଏ।
ହୁଁ, ଏଇ ଥାଳି।
ଦେଖାଯାଉ।
ହୁଁ।
ପୁଣି ଆସୁଛି ମୋ ଆଡ଼କୁ, ଯିମିନି ମୁଁ।
ପବନ ଅଛି। ଖାଇବ ଟିକେ ଚଢ଼ିବା। ଏଇଗୁଡ଼ା ସବୁ ଦେଇଦେ ସାଡ଼କୁ, ସାଡ଼କୁ ଦେଇଦେ, ସାଡ଼କୁ ଦେଇଦେ। ପବନ ସାଡ଼କୁ ପଳେଇ ଯାଉଛି ଇଏ।
ସେ କହୁଛି ଯିମିନି ତମକୁ ଛାଡ଼ିକି।
ଏ ପବନ ଦଉଛନ୍ତି, ପଳେଇ ଆସୁଛି। ଏଇନା ପଛପଟ ଦେଇକି ହୁଁ ବୁଲୁନ।
ଏଇଟାରେ ବସେଇଲୁ କଣ? ଏଇଟାରେ କରିଦେଲୁ।
ଦେଖି ସିଲେଇ ହବ ଇଏ ନା।
ହଁ। ଏଇ ଡ୍ରେସଟା ମୁଁ କୁମାରୀ ପୂର୍ଣ୍ଣିମା ପାଇଁ ଆଜି ପିନ୍ଧିଛି। ପୁରା ଆଉଟଫିଟ୍ ଆପଣ ଦେଖାଉଛନ୍ତି, ଦେଖିବି ପୁରା ରେଡ଼ି ହେଇଯାଏ, ତାପରେ ଆପଣଙ୍କ ଆଉଟଫିଟ୍ ଦେଖେଇବି। ଏଇଟା ଦୁପଟା। ତ ଏଇଠି ଫାଇନାଲି ମୁଁ ମୋ ଗେଟଅପ୍ ରେଡ଼ି ହେଇଗଲି ଯିବା ପାଇଁ ସବୁ ମନ୍ଦିର ବୁଲିବା ପାଇଁ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଗାଁରେ ଯେତିକି ବି ମନ୍ଦିର ଥାଏ ସମସ୍ତେ ଆମେ ବୁଲିବାକୁ ଯାଉ ଘର ପରିବାର ସହିତ। ତ ଚାଲନ୍ତୁ ଯିବା ଏବେ ବୁଲିବା ପାଇଁ। ବୁଲି ଆସିଲା ପରେ ଆପଣଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡ, ଫାଇନାଲି ଆମେ ଏବେ ଜଗନ୍ନାଥ ମାନେ ଶିବ ମନ୍ଦିର ଆସିଯାଇଛୁ। ମୁଁ ମନ୍ଦିରକୁ ମୋବାଇଲ ନେଇନଥିଲି, ଯେହେତୁ ବହୁତ ଲୋକ ଥିଲେ, ମୋତେ ଭଲ ଲାଗିଲାନି। ତ ଏବେ ଆସି ମୁଁ ଘରେ ପହଞ୍ଚିଛି। ପୁଣି ଆମେ ସବୁ ପୁରା ଗ୍ରାମ ଦେବତୀ ଇଏ ସେ ସବୁ ମନ୍ଦିର, ଆମ ଗାଁରେ ଯେତିକି ମନ୍ଦିର ଅଛି ସବୁ ଆମେ ବୁଲିବାକୁ ଯିବୁ। ତ ଏବେ ଆସିଥିଲି ଘରକୁ ରଖିବା ପାଇଁ ଭୋଗ ଆଉ ଜିନିଷପତ୍ର ନେଇଥିଲି ରଖିବା ପାଇଁ ଆସିଥିଲି। ତାପରେ ଏବେ ବାହାରିବା ମଠ, ଏଇଠି ଯେଉଁ ଆମ ଘର ପାଖରେ ଅଛି, ସେଠିକି ଯିବା। ତ ଚାଲନ୍ତୁ, ଆଜିର ଦିନଟି ଏମିତି ସବୁ କଟିବ, ମନ୍ଦିର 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 ହେଇ କଟିଯିବ। ତ ଚାଲନ୍ତୁ ଯିବା।
ଶ୍ରୀକୃଷ୍ଣ।
ତ ବାହାରିଲୁ ଏବେ ମଠ ବୁଲିବା ପାଇଁ ସମସ୍ତେ। ତ କେତେ ଭିଡ଼ ଦେଖନ୍ତୁ। ଆଉ ଏଇଟା ବଡ଼ ପୋଖରୀ ଆମର, ସମସ୍ତେ ଏଇଠିକି ଆସନ୍ତି ଶିଳ୍ପ ବସାଇବା ପାଇଁ। କିନ୍ତୁ ଆମ ଘରେ ପୋଖରୀ ଅଛି, ତ ଆମେ ସେଥିପାଇଁ ସେଠି ଭସେଇଦେଲୁ। ବଟ୍ ଏଇଠିକି ସମସ୍ତେ ହିଁ ଆସନ୍ତି ଶିଳ୍ପ ବସାଇବା ପାଇଁ। ତ ଚାଲନ୍ତୁ ଯିବା, ସେଠି ନଜାରା ଦେଖିବା।
କ୍ଷୀରି ଗୁଡ଼ା ଉଠେଇବୁ ନା ଫଟୋ?
ସରିଯାଇଛି କେବେ? ଫେବୃଆରୀ।
ଫେବୃଆରୀ 22।
ତ ଫ୍ରେଣ୍ଡ ଦେଖନ୍ତୁ, ଆମର ୟାଙ୍କର ମ୍ୟାରେଜ୍ ହେଇଯିବ ବହୁତ ଜଲ୍ଦି। ତ ବ୍ଲଗ୍ ଆସିବ କେଉଁଦିନ ମୁଁ ଆଜି କହିବିନି। ତ ସେ ଆଜି ଆସିଛି ଆମକୁ ଇନଭାଇଟ୍ କରିବା ପାଇଁ।
କାର୍ଡ଼ ଦେବା ପାଇଁ,
ତ ହାଇ କହ ମୋ ବ୍ଲଗ୍ରେ। ମାନେ କରୁଛୁ, ବାଏ। ଚାଲିଲେ ଆମେ। ଏବେ ସବୁ ମାନେ ସମସ୍ତଙ୍କୁ କଲ୍ କରାହେଉଛୁ, ଆସ ଆସ ଖାଇବାକୁ ଆସ ମୋ ବାହାଘରକୁ। ତ ଆମ ହାତରେ ପଡ଼ିଯାଇଛି ଏବେ କାର୍ଡ଼, ଆଉ ଆମେ ଯିବୁ ବହୁତ ମାନେ ଟିକେ ଖାଇବା ପାଇଁ। ଆଉ ଯେ ଗୋଟେ ସେପଟରେ ବସିଛି, ସିଏ ତ 4 ଦିନ ହେଲା ସୋଡ଼ା ପାଣି ପିଇକି ରହୁଛୁ। ତ ଚାଲନ୍ତୁ ଯିବା, ତାର ବହୁତ ଜଲ୍ଦି ମାନେ ଆଉ 3-4 ଦିନ ଭିତରେ ହେଇଯିବ। ଆମେ ଏନ୍ଜୟ କରିବା, ଏନ୍ଜୟ ଆପଣଙ୍କ ସହିତ ସେୟାର କରିବା। ଆଉ ଦେଖନ୍ତୁ ପୁରା ମାନେ ତା ମ୍ୟାରେଜ୍, ସିଏ ମାନେ ଆସିକି ଆମକୁ ଡାକିକି ଯାଉଛି, ପୁଣି 2 ଦିନ ରହିଲା, ତାର 2 ଦିନ ରହିଲା ମ୍ୟାରେଜ୍। ଓହ, କି ଶୁଭକାଙ୍କ୍ଷୀ ସାଙ୍ଗଟା ମୋର ପଳେଇବ, କାନ୍ଦିବା ବଦଳ ହସୁଛେ। ଏ ବେଲଜ୍ଜା ସାଙ୍ଗ। ଓକେ, ଚାଲନ୍ତୁ ଆମେ କ'ଣ କରୁଛେ ଦେଖନ୍ତୁ।
ହ୍ୟାଲୋ।
ଏଇଠି ବାପା ଆଣିଥିଲେ ଆମ ପାଇଁ, ଯେହେତୁ ଆଜି ଆମେ ବିନା ପିଆଜ ରସୁଣରେ ସବୁ କିଛି ଖାଉଥିଲୁ ପୁରା ମାସକ ଯାକ। ମାସ ଯାକ ମା ହିଁ ରହିଥିଲା, ଆମେ ନୁହେଁ। ତ ସେଥିପାଇଁ ବାପା ଆଜି ନେଇ ଆସିଲେ ପ୍ରସାଦ। ତ ପ୍ରସାଦ ସମସ୍ତଙ୍କ ପାଇଁ ଆଜି ନେଇ ଆସିଥିଲେ ମନ୍ଦିରରୁ। ତ ମନ୍ଦିର ପ୍ରସାଦ ଆଣିଲା ପରେ ଆମେ ସମସ୍ତେ ଏଇ ବୋଉ ବାଢ଼ି ଦେଉଥିଲେ। ତାପରେ ଆମେ ସମସ୍ତେ ଖାଇଲୁ। ଖାଇ ଖୁଆ ସାରିବା ପରେ ତ ଟିକେ ଭଲ ଲାଗିଥିଲା, ପ୍ରସାଦରେ ବି ଟେଷ୍ଟ ଭଲ ଥିଲା। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ତ thank you everyone. ତ ଆପଣମାନେ ମୋ ଭିଡ଼ିଓ ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ପୁରା thank you. ଆଉ ହଁ, ଆପଣମାନେ ବହୁତ ସମୟ ନଷ୍ଟ କରି ମୋ ଭିଡ଼ିଓକୁ ଦେଖିଥିବାରୁ ମୁଁ ଆପଣମାନଠାରେ ମାନେ ନିଜକୁ ଧନ୍ୟ ମନେ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖିଛନ୍ତି, ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ ଯାଇ କରିଦିଅନ୍ତୁ। ତ ଆପଣମାନେ ଭିଡ଼ିଓକୁ ଦେଖିଥିବାରୁ ମୁଁ ବହୁତ ବହୁତ ଖୁସି। ଆଉ କ'ଣ କହିବି? ତ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ସୁପର ଫ୍ରେଶ୍ ବ୍ଲଗ୍ରେ। ତ ନିହାତି କିଛି ମଜାଦାର ଆଉ କିଛି ଟାଇପ୍ର ୟୁନିକ୍ ଟାଇପ୍ର ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ ତ କରିବି। ତ ଭିଡ଼ିଓ ତ ଡେଲି ଡେଲି ଆସୁନାହିଁ, ତ କାହିଁକିନା ସେତିକି ଆମେ ଇନ୍ସପାୟାର ହେଉନି କି ଆପଣମାନଙ୍କର ଯେଉଁ ମୋଟିଭେଟ୍ ମାନେ ହେବା ପାଇଁ ଯେଉଁ ଟାଇପ୍ର କମେଣ୍ଟ କି ହଉ କି ଲାଇକ୍ ଆଉ ମାନେ ତାର ଭ୍ୟୁଜ୍ ତ ଭଲ ଗଲେ ନିହାତି ମୋଟିଭେଟ୍ ମାନେ ହେବା। କିନ୍ତୁ ଯେହେତୁ ସେତେ ସବୁ ଆସୁନାହିଁ, ତ ଡିମୋଟିଭେଟ୍ ହେଇଯାଉଛୁ। ତ ସେଥିପାଇଁ ଭିଡ଼ିଓ ବନେଇବାକୁ ତ ତଥାପି ମୁଁ ଜାରି ରଖିବି ଭିଡ଼ିଓ। ତ କିଛି ନ୍ୟୁ କରିବା ପାଇଁ ଟ୍ରାଏ କରିବି, ତ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଲଭ୍ you, ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ତ ଚାଲନ୍ତୁ, ରହିଲି।